ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ଶ୍ରୀଗୁଣ୍ଡିଚା ବା ରଥଯାତ୍ରା ଉପଲକ୍ଷେ ସମସ୍ତ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ, କାହିଁକି ନା ଆମର ଆଜିର ଏହି ଭିଡ଼ିଓଟି ସମସ୍ତ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଖନ୍ତୁ, ଆପଣଙ୍କ ସିଂହ ରାଶିରେ ଏହି ଶ୍ରୀଗୁଣ୍ଡିଚା ବା ରଥଯାତ୍ରା ଦିନ ବୁଧ ଆସିବେ ଆପଣଙ୍କର ଏକାଦଶ ଭାବକୁ, ଯେଉଁଠାରେ ଗୁରୁଙ୍କ ସହିତ ରହି ସମଭାବ ବନାଇବେ ଏବଂ ମଙ୍ଗଳ ଆସିବେ ଆପଣଙ୍କ ରାଶିକୁ, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହି ପରିବର୍ତ୍ତନ ଆପଣଙ୍କୁ କିଛି ଶୁଭ ଫଳ ଦେଇପାରେ ଏବଂ କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରିପାରେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ଏବେ ଚାଲନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଆପଣଙ୍କ ସିଂହ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କ ପ୍ରଥମ ଗୃହରେ କେତୁ, ସପ୍ତମ ଗୃହରେ ରାହୁ, ଅଷ୍ଟମ ଗୃହରେ ଶନି, ନବମ ଗୃହରେ ଶୁକ୍ର, ଦଶମ ଗୃହରେ ସୂର୍ଯ୍ୟ, ଏକାଦଶ ଗୃହରେ ବୁଧ ଏବଂ ଗୁରୁ ଏବଂ ଦ୍ୱାଦଶ ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ଅଧିକ ପ୍ରଭାବ ରହିବ। ତେବେ ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟଟି କିଭଳି ରହିବ। ଦେଖନ୍ତୁ, ଆପଣଙ୍କ ସିଂହ ରାଶିରେ ଶନିଙ୍କର ଅଢ଼େଇ ଚାଲିଛି। ତା ସହିତ କେତୁ ଆପଣଙ୍କର ପ୍ରଥମ ଗୃହରେ ବିରାଜମାନ ହୋଇଛନ୍ତି, ଯାହାଫଳରେ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟଟି ଶାରୀରିକ ସ୍ୱାସ୍ଥ୍ୟ ଅପେକ୍ଷା ଅଧିକ ପ୍ରଭାବିତ ହେବ। ଆପଣ ମାନସିକ ସ୍ତରରେ ବହୁତ ଚିନ୍ତିତ ରହିଲା ଭଳି ଅନୁଭବ କରିପାରନ୍ତି। ଆପଣଙ୍କର କାମରେ ଅସନ୍ତୋଷ ଅନୁଭବ କରିବେ। ଆପଣଙ୍କ ମନରେ ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ରହିବ ନିଜ କ୍ୟାରିୟରକୁ ନେଇ, ନିଜ ସ୍ୱାସ୍ଥ୍ୟକୁ ନେଇ। ତେଣୁକରି ଦେଖନ୍ତୁ, ଆପଣଙ୍କ ମନ ଭିତରେ ଏହିସବୁ ଦୁଶ୍ଚିନ୍ତା ଆପଣଙ୍କର blood pressure, BP, diabetes, cholesterol ଏହିଭଳି ସବୁ ବ୍ଲଡ଼ ରିଲେଟେଡ଼ ସମସ୍ୟାକୁ ବୃଦ୍ଧି କରିପାରେ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ଯୋଗା, ପ୍ରାଣାୟାମ ଏବଂ ମେଡ଼ିଟେସନ୍ କରିବା ପାଇଁ। ଯଦି ଆମେ ଦେଖିବା ମୋଟାମୋଟି ଭାବେ ଆପଣଙ୍କ ସ୍ୱାସ୍ଥ୍ୟରେ ସେଭଳି କିଛି ଗମ୍ଭୀର ସମସ୍ୟା ଆପଣ ଦେଖିବେନି। ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ ଆପଣଙ୍କ କେନ୍ଦ୍ରରେ ଅଛନ୍ତି, ଏକାଦଶ ଗୃହକୁ ଗୋଚର କରିବେ, ଭଲ ସ୍ଥିତିରେ ରହିବେ। ତେଣୁକରି ଆପଣଙ୍କର ଯାହା ବି ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଥିଲା, ସେଥିରୁ ଆପଣ ଆରାମ ପାଇବେ। ଆପଣଙ୍କର ପେଟରେ ଯଦି କିଛି ଯନ୍ତ୍ରଣା ଥିଲା, ସେଥିରୁ ଆପଣଙ୍କୁ ଧୀରେ ଧୀରେ ଉପଶମ ମିଳିବ। ଆପଣଙ୍କର ଚିନ୍ତା ଦୂର ହୋଇଯିବ। ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, ତେବେ ଶିକ୍ଷାର ଗୃହର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏ ଆପଣଙ୍କର ଏକାଦଶ ଗୃହରେ ବିରାଜମାନ କରିଛନ୍ତି। ତା ସହିତ ବୁଧ, ଯିଏ ହେଉଛନ୍ତି ଜ୍ଞାନର କାରକ ଗ୍ରହ, ଗୁରୁଙ୍କ ସହିତ ଏକତ୍ର ବିରାଜମାନ କରିବେ। ତେଣୁକରି ଦେଖନ୍ତୁ, ସମସ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଗୋଚରଟି ବହୁତ ଅଧିକ ଶୁଭଦାୟକ ରହିଛି। ଆପଣ ଯଦି ଶିକ୍ଷାରେ ମନ ଦିଅନ୍ତି, ଆପଣ ଯଦି ପାଠ ପଢ଼ନ୍ତି, ତେବେ ଦେଖନ୍ତୁ ଆପଣଙ୍କୁ ବହୁତ ଅଧିକ ଉଚ୍ଚ ସଫଳତା ମିଳିବ। ଆପଣଙ୍କ ଆଶାଠାରୁ ଅଧିକ ଆପଣଙ୍କୁ ପରିଶ୍ରମର ଫଳ ମିଳିବ। ଆପଣ ଯଦି କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତି, ଇଣ୍ଟରଭ୍ୟୁ ଦିଅନ୍ତି, ଏଣ୍ଟ୍ରାନ୍ସ ଦିଅନ୍ତି, ସେଥିରେ ମଧ୍ୟ ଆପଣ କୃତକାର୍ଯ୍ୟ ହେବେ। ତା ସହିତ ଯଦି ଆମେ ଆପଣଙ୍କ ପ୍ରେମ ସମ୍ପର୍କକୁ ଦେଖିବା, ତେବେ ପ୍ରେମ ସମ୍ପର୍କରେ ଥିବା ଦୂରତାଟି ଆପଣଙ୍କର କମିଯିବ। ଆପଣଙ୍କ ସାଥୀଙ୍କ ସହିତ ଆପଣ ଏକତ୍ର ସମୟ ଅତିବାହିତ କରିବେ। ଆପଣଙ୍କ ମନ ଭିତରେ ଉଭୟଙ୍କର ଯାହା ବି ମନମାଳିନ୍ୟ, ମତାନ୍ତର, ମତଭେଦ ଥିଲା, ତାହା ଦୂର ହୋଇଯିବ। ଆପଣ କିଛି ଉପହାର ପାଇପାରନ୍ତି। ଆପଣଙ୍କ ମନରେ ଖୁସି ଅନୁଭବ କରିବେ।
ଯଦି ଆପଣ ପ୍ରେମ ସମ୍ପର୍କକୁ ବିବାହର ରୂପ ଦେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିଛି। ଯଦି ଆମେ ଆପଣଙ୍କର ବିବାହର ଯୋଗକୁ ଦେଖିବା, ତେବେ ଦେଖନ୍ତୁ, ଗୁରୁ ଆପଣଙ୍କ ରାଶିକୁ ଦୃଷ୍ଟି ଦେଉଛନ୍ତି, ତା ସହିତ ଆପଣଙ୍କର ବିବାହର ଗୃହକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ସପ୍ତମ ଦୃଷ୍ଟି ଯେହେତୁ ଆପଣଙ୍କ ବିବାହର ଗୃହକୁ ରହୁଛି, ସମସ୍ତ ସିଂହ ରାଶିର ବ୍ୟକ୍ତିମାନେ ଯେଉଁମାନେ ବିବାହର ସନ୍ଧାନରେ ଅଛନ୍ତି, ବିବାହରେ ବିଳମ୍ବ ଦେଖୁଛନ୍ତି, ସେମାନଙ୍କର ବିବାହ ହେବାର ବହୁତ ଅଧିକ ଯୋଗ ରହିଛି। ଦେଖନ୍ତୁ, ଗୁରୁଙ୍କର ଉଚ୍ଚ ସ୍ଥିତି ରହିବା ଆପଣଙ୍କ କୁଣ୍ଡଳୀରେ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ କୁଣ୍ଡଳୀରେ ଯଦି ରବି ସୁଦୁ ଗୁରୁ ସୁଦୁ ପାଇବଣି, ତେବେ ଆପଣଙ୍କର ବିବାହ ନିଶ୍ଚିତ ଭାବରେ ହୋଇଯିବ। ଦେଖନ୍ତୁ, ଯଦି ଆମେ ଆପଣଙ୍କ ବୈବାହିକ ସମ୍ପର୍କକୁ ଦେଖିବା, ତେବେ ବୈବାହିକ ସମ୍ପର୍କରେ ଟିକେ ମତଭେଦ, ମନମାଳିନ ଭଳି ପରିସ୍ଥିତି ଦେଖାଦେଇପାରେ, କାରଣ ରାହୁ ଆପଣଙ୍କ ସପ୍ତମ ଗୃହରେ ଅଛନ୍ତି। ଆପଣ ଅସନ୍ତୋଷ ରହିବେ, ଆପଣଙ୍କ ସାଥୀଙ୍କ ପ୍ରତି ସନ୍ଦେହ ବଢ଼ିପାରେ, ଦ୍ୱନ୍ଦ୍ୱ ବଢ଼ିପାରେ। ତେବେ ଦେଖନ୍ତୁ, ଏହିଭଳି ସମସ୍ୟାକୁ ଆପଣ ଆପଣଙ୍କ ସମ୍ପର୍କ ଭିତରକୁ ଆଣନ୍ତୁ ନାହିଁ, କାରଣ ଦେଖନ୍ତୁ, ଏହି ରାହୁଙ୍କର ପ୍ରଭାବରୁ ଆପଣଙ୍କ ମନରେ ଏହିଭଳି ନକାରାତ୍ମକ ଚିନ୍ତାଧାରା ଆସୁଛି। ସେଥିପାଇଁ ଆପଣ ଆପଣଙ୍କ ଚିନ୍ତାଧାରାକୁ ସମ୍ପର୍କକୁ ଆଣି ସମ୍ପର୍କକୁ କ୍ଷତି ପହଞ୍ଚାନ୍ତୁନି। ଯଦି ବି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଆପଣ ସେଥିରେ ମଧ୍ୟ କୃତକାର୍ଯ୍ୟ ହେବେ। ଯଦି ଆମେ ଆପଣଙ୍କ ସନ୍ତାନର ଯୋଗକୁ ଦେଖିବା, ତେବେ ଦେଖନ୍ତୁ, ଆପଣଙ୍କ ରାଶିରେ ଗୁରୁ ବିପରୀତ ରାଜଯୋଗ ସୃଷ୍ଟି କରୁଛନ୍ତି, ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଯାହାଫଳରେ ଆପଣଙ୍କର ସନ୍ତାନ ପ୍ରାପ୍ତି ପାଇଁ ବହୁତ ଭଲ ସମୟ ରହିଛି। ସବୁ ପରେ ଦେଖନ୍ତୁ, ଆପଣ ସନ୍ତାନ ପାଇଁ ଚେଷ୍ଟା କରନ୍ତୁ, ଆପଣ କର୍ମ କରନ୍ତୁ, ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ, ଆପଣଙ୍କୁ ନିଶ୍ଚିତ ସନ୍ତାନ ସୁଖ ପ୍ରାପ୍ତି ହେବ। ଯଦି ଆମେ ଆପଣଙ୍କ କର୍ମକ୍ଷେତ୍ରକୁ ଦେଖିବା, ତେବେ କର୍ମର ଗୃହରେ ସୂର୍ଯ୍ୟ ବିରାଜମାନ ହୋଇଛନ୍ତି, ଯାହା ଆପଣଙ୍କ କର୍ମକ୍ଷେତ୍ରରେ ମାନ ସମ୍ମାନକୁ ବୃଦ୍ଧି କରିବ। ଆପଣଙ୍କ କାର୍ଯ୍ୟକୁ ପ୍ରଶଂସିତ କରାଯିବ। ଆପଣଙ୍କର କାର୍ଯ୍ୟ କରିବାର ଶୈଳୀକୁ ମଧ୍ୟ ଉଚ୍ଚ ସ୍ତରରେ ପ୍ରଶଂସିତ କରାଯାଇପାରେ। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବା ସହିତ ଇନକମରେ ମଧ୍ୟ ବୃଦ୍ଧି ହେବ। ଆପଣଙ୍କ ଶତ୍ରୁମାନେ ନାଶ ଯିବେ ଏବଂ ଆପଣଙ୍କର ମିତ୍ରତା କରିବା ପାଇଁ ଅଧିକ ଚେଷ୍ଟା ପ୍ରୟତ୍ନ କରିପାରନ୍ତି। ଉଚ୍ଚ ଅଧିକାରୀଙ୍କ ସହିତ ଘନିଷ୍ଠତା ବଢ଼ିବା ହେତୁ ଆପଣଙ୍କ କର୍ମକ୍ଷେତ୍ରରେ ପୋଷ୍ଟରେ ପରିବର୍ତ୍ତନ ହୋଇପାରେ, ଚାକିରିରେ ପରିବର୍ତ୍ତନ ହୋଇପାରେ, ପ୍ରମୋସନ ହୋଇପାରେ, ଦରମା ବୃଦ୍ଧି ହୋଇପାରେ। ଯେକୌଣସି ଏକ ଶୁଭ ପରିବର୍ତ୍ତନ ଆପଣ ଦେଖିବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ର, ଆପଣଙ୍କ ମନପସନ୍ଦର ସ୍ଥାନକୁ ଯଦି ଟ୍ରାନ୍ସଫର ଚାହୁଁଛନ୍ତି, ତାହା ମଧ୍ୟ ହୋଇଯିବ। ଆପଣଙ୍କ କର୍ମକ୍ଷେତ୍ରରେ ଥିବା ଅସୁବିଧା ଗୁଡ଼ିକ ଧୀରେ ଧୀରେ ହ୍ରାସ ପାଇବା ଆରମ୍ଭ କରିବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ଆପଣଙ୍କ ପରିଶ୍ରମ ଅନୁପାତରେ ଧନ ଆମଦାନୀଟି ଦ୍ୱିଗୁଣିତ ହୋଇଯିବ, କାରଣ ଲାଭର ଗୃହରେ ଗୁରୁ ଏବଂ ବୁଧ ବିରାଜମାନ ହୋଇଛନ୍ତି। ତେଣୁକରି ଆପଣଙ୍କ କମ୍ ପରିଶ୍ରମରେ ଲାଭଟି ବଢ଼ିଯିବ। ଆପଣଙ୍କର ବ୍ୟବସାୟରେ ଆୟ ବଢ଼ିବା ସହିତ ଆୟର ନୂତନ ସ୍ରୋତ ଆପଣଙ୍କୁ ମିଳିଯିବ। ଆପଣଙ୍କର କାର୍ଯ୍ୟ ପୂର୍ବରୁ ଅଟକି ରହିଥିଲା କାର୍ଯ୍ୟଟି, ତାହା ଆପଣ ସମ୍ପନ୍ନ କରିବା ପାଇଁ ସକ୍ଷମ ହେବେ। ଆପଣ ସମାଜରେ ନିଜର ବ୍ୟବସାୟକୁ ନେଇ ନୂତନ ପରିଚୟ ସୃଷ୍ଟି କରିବେ। ଆପଣଙ୍କର ଏବେ ଯେଉଁ ବ୍ୟବସାୟରେ ମାନ୍ଦା ପରିସ୍ଥିତି ଚାଲିଛି, ଯେଉଁ ଲୋନରେ ଚାଲିଛନ୍ତି, କରଜରେ ଚାଲିଛନ୍ତି, କିମ୍ବା ଆପଣଙ୍କ ବ୍ୟବସାୟରେ ଯେଉଁ ପେଣ୍ଡିଂ ଅର୍ଥ ପଡ଼ି ରହିଛି, ଆପଣଙ୍କୁ ମିଳୁନାହିଁ, ତାହା ଆପଣଙ୍କୁ ମିଳିଯିବ, କାରଣ ଆପଣଙ୍କ ଇଚ୍ଛା ଅଭିଳାଷ ପୂରଣ ହୋଇଯିବ। ସବୁ ପରେ ଯଦି ଆମେ ଦେଖିବା ଆପଣଙ୍କର ଆର୍ଥିକ ସ୍ଥିତିକୁ, ତେବେ ଆପଣଙ୍କ ଆର୍ଥିକ ସ୍ଥିତିଟି ମଜବୁତ ହେବ, କାରଣ ଆପଣଙ୍କ ଅର୍ଥର ଗୃହର ସ୍ୱାମୀ ହେଉଛନ୍ତି ବୁଧ, ଯିଏ ଆପଣଙ୍କ ଲାଭର ଗୃହରେ ଅଛନ୍ତି। ତେଣୁକରି ଆପଣଙ୍କର ଅର୍ଥ ସଞ୍ଚୟ କରିବାର ଅଭିଳାଷ ପୂରଣ ହେବ। କୌଣସି ଏକ ସ୍ରୋତରୁ ଅର୍ଥ ମଧ୍ୟ ମିଳିପାରେ। ମୋଟାମୋଟି ଭାବେ ଦେଖିବାକୁ ଗଲେ ଆପଣଙ୍କ ପାଇଁ ଏହି ପରିବର୍ତ୍ତନଟି ଶୁଭଦାୟକ ରହିବ। ସବୁ ପରେ ଆପଣ ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ତା ସହିତ ଶନିଙ୍କର ଅଢ଼େଇ ପର୍ଯ୍ୟନ୍ତ ଚାଲିଛି, ଆପଣ ଶନିଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଆପଣଙ୍କ ପାଇଁ ବହୁତ ଅଧିକ ଶୁଭଦାୟକ ରହିବ। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ସିଂହ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।